Hi friends, welcome back to my channel. So friends, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚଟଣିର ରେସିପି ସେୟାର କରିବି, ଯେଉଁଟାକି ପୋଦିନା ଚଟଣି। ତ ସେଥିପାଇଁ ମୁଁ ମୋ ଛାତ ଉପରକୁ ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ କୁଣ୍ଡରେ ମୁଁ ପୋଦିନା ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଛି, ବହୁତ ବଡ଼ ବଡ଼ ବି ଗଛ ଗୁଡ଼ା ହେଇଛି, ପତ୍ର ବି ବହୁତ ବଡ଼ ବଡ଼ ହେଇଯାଇଛି। ଏବେ ମୁଁ ଏଇଠୁ ପତ୍ର ତୋଳି ନେବି ଆଉ ଚଟଣି ବନେଇବି। ତ ପୋଦିନା ଚଟଣି ବନେଇବା ପାଇଁ ମୋତେ କେବଳ ପତ୍ର ହିଁ ଦରକାର, ଡାଙ୍ଗ ଦରକାର ନାହିଁ। ସେଥିପାଇଁ ମୁଁ କେବଳ ପୋଦିନା ପତ୍ର ହିଁ ଏଠୁ ତୋଳିକି ନେଉଛି। ମୁଁ ବହୁତ ଦିନ ହେଲାଣି ଏଠୁ ନେଇନଥିଲି ତୋଳିକି ପତ୍ର, ସେଥିପାଇଁ ପତ୍ର ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି ଆଉ ବେଶୀ ବି ହେଇଯାଇଛି। ମୁଁ ଏତିକି ତୋଳିଛି। ଦେଖନ୍ତୁ, ମୁଁ ଏତିକି ନେଲି, ମୋତେ ଆଉ ଅଧିକା ଦରକାର ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ସବୁ ପତ୍ରକୁ ତୋଳି ନେଇ ଆସିଲି। ୟାକୁ ମୁଁ ଭଲ ଭାବରେ ଏଠି ମୁଁ ଧୋଇକି ସଫା କରିଦେଇଛି 2ରୁ 3 ଥର। ତାପରେ ଏଠି ନେଇଛି ମୁଁ ଗୋଟେ ଟମାଟୋ, ପାଚିଲା ଟମାଟୋ, 3ଟା କଞ୍ଚା ଲଙ୍କା, 7ରୁ 8 କୋଲା ରସୁଣ ଚୋପା ଛଡ଼େଇ ନେଇଛି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ୟାକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋକୁ, କଞ୍ଚା ଲଙ୍କା, ରସୁଣ, ତାପରେ ଏଠି ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇଦେବେ। ଏସବୁକୁ ଏଥିରେ ମୁଁ ପକାଇ ଦେଇଛି। ଏଥିରେ ଆପଣ ପାଣି ପକାଇବେନି, ଏଇନା ଟମାଟୋ ଅଛି, ଟମାଟୋରୁ ପାଣି ବାହାରିବ। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ମୁଁ ପୁଦିନା ପକାଇ ନଥିଲି, ଆମେ ପୁଦିନା ଲାଷ୍ଟରେ ପକାଇବା। ଏବେ ଏଥିରେ ପୁଦିନାକୁ ପକାଇଦେବା। ପୁଦିନା ପକାଇ ସାରିଲା ପରେ ଆମେ ପୁଣି ଆଉଥରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଆମର ପୁଦିନା ଚଟଣି ଏକଦମ ରେଡ଼ି ହେଇଛି। କାଢ଼ିଦେବା ଆକୁ। ଦେଖନ୍ତୁ, ଏଠି ଆମର ବିଲକୁଲ ରେଡ଼ି ହେଇଯାଇଛି ପୁଦିନା ଚଟଣି। ଆପଣ ଚାହିଁଲେ ୟା ଉପରେ ଟିକେ ଲେମ୍ବୁ ମଧ୍ୟ, ଫାଳେ ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ। ଲେମ୍ବୁ ବିଲକୁଲ ଅପସନାଲ୍ ଅଛି। ୟାକୁ ଆପଣ 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜ୍ରେ ରଖି ଆପଣ ତାକୁ ୟୁଜ୍ କରିପାରିବେ। ତ ଯଦି ଆଜିର ଏ ଚଟଣି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।